ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆମେ ମଧ୍ୟ ଭଲ ଅଛୁ। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ, ଠାକୁରଙ୍କଠି ମୋର ଏତିକି ପ୍ରାର୍ଥନା। ଆଉ ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନଥିଲେ, ନୁହେଁ କି? ବହୁତ ଦିନ ହେଲା ଆପଣମାନଙ୍କୁ ମୁଁ ଭେଟି ନଥିଲି, କାରଣ ଦେହ ଟିକେ ବି ଭଲ ଲାଗୁନଥିଲା। ବହୁତ ଚାଲିଲେ କେମିତି ସବୁବେଳେ ଗୋଡ଼ ହାତ ବିନ୍ଧେ, ଭଲ ଲାଗୁନଥିଲା, ମୁଁ କରୁନଥିଲି। କିନ୍ତୁ କ'ଣ କରିବି, ମୋ ଦର୍ଶକମାନେ ମୋତେ ଏତେ ଭଲ ପାଇଯାଇଛନ୍ତି, ସମସ୍ତଙ୍କଠୁ ପୁରା ଫୋନ୍ କଲ୍, ତାପରେ ସବୁଆଡ଼ୁ କଲ୍ ଆସିଲା, ଏତେ କଲ୍ ଆସିଲା ଆଉ କୁହନ୍ତୁନି। ଆଉ ମୋ କଇରି ତ ମାନେ ସାଧନା ରାଣୀ ଫୋନ୍ କରିକି, ମା କାହିଁକି ଅପାଙ୍କର କ'ଣ କଲା ଭିଡ଼ିଓ ଆସୁନି କିଛି, ସେ ପୁରା ବ୍ୟସ୍ତ, ଦେହ ଭଲ ନଥିବ ବୋଧେ ଅପାଙ୍କର, ମୋତେ ବହୁତ ଭଲ ପାଏ ତ ବୋଲେ ଦେହ ଭଲ ନଥିବ ଅପାଙ୍କର ବୋଧେ, ସେଥିପାଇଁ ବୋଧେ କ'ଣ ଆସୁନି ଭିଡ଼ିଓ ଗୁଡ଼ି। ଆଉ ସେ ତ ଛାଡ଼ନ୍ତୁ, କହିଲି ତ ଯାହା ଯାହା, ଆଉ ସେ ପୁଅ ମୋର ଯାହା ହଉଥାଏ ସେ ପୁରା ମାଇକଚ, କାହିଁକି ଅପାଙ୍କର ଭିଡ଼ିଓ ଆସୁନି, ସେ 2-3 ଥର ତ କହିସାରିଲେଣି, ଆଜି ମଧ୍ୟ ଫୋନ୍ କରିକି ସେ କହୁଥାଏ କ'ଣ ହେଲା ଅପାର କାହିଁ ଭିଡ଼ିଓ କିଛି ନାହିଁ, କ'ଣ କେମିତି ଏମିତି ବ୍ୟସ୍ତ ହେଇଯାଉଥାଏ, ପୁରା ବହୁତ ବ୍ୟସ୍ତ, କୁହନ୍ତୁନି ଆଉ। ଆଉ ମୋ ଭାଣିଜୀ ତ ପୁରା ପାଗଳ, ମାଇଙ୍କର ଭିଡ଼ିଓ କାହିଁ ଆସୁନି, ନଣନ୍ଦ କାଲି ଫୋନ୍ କରି ଭାଉଜ ଭିଡ଼ିଓ କାହିଁ ଆସୁନି। ଆଉ ଦିଅରମାନେ ବି ମୋର ଫୋନ୍ କରିକିରି ସବୁ ମୋର ଦର୍ଶକ ବନ୍ଧୁମାନେ ଏତେ ଭଲ ପାଇଯାଉଛନ୍ତି ମୋତେ। ମୁଁ କହିଲି ନା, ମୋ ଦେହ ଖରାପ ପଛ କଥା, ଏତେ ଭଲ ପାଉଛନ୍ତି ମୋ ଦର୍ଶକମାନଙ୍କୁ ମୁଁ ଛାଡ଼ିବି, ମୁଁ ଆଜି ନିଶ୍ଚୟ କରିବି ଭିଡ଼ିଓ। ମୁଁ ଦେଖନ୍ତୁ ସେଥିପାଇଁ ରେଡ଼ି ରୁଡ଼ା ହେଇଗଲି, ଆଉ କହିଲି ନାଇଁ ମୁଁ ଭିଡ଼ିଓ କରି ଆଗ ମୋ ଦର୍ଶକମାନଙ୍କୁ ଦେଖାଏ। ତ ଠିକ୍ ଅଛି, ବର୍ତ୍ତମାନ କ'ଣ କହୁଛି ନା, ସବୁବେଳକୁ ପରି ଆପଣମାନଙ୍କୁ କହେ ନା, ତ ଠାକୁରଙ୍କ କଥା ଆଗ ଟିକେ ହେବା, ତାପରେ ସୁଷମା ଷ୍ଟୋରିକି ଯିବା। ତ ଆଜି ଟିକେ ଠାକୁରଙ୍କ କଥା ଆଗ ହେଇଯିବା, ସବୁଦିନ ପରି ଭଗବାନ କଥା ଷ୍ଟାର୍ଟ କରିବା। ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ନମଇ ଚରଣେ ତୁମରି ହରି କୃପା ବିତରି, ହେ କର ପାରି ଦଇତାରି। ଚାହେଁ ନା ମୁଁ ଧନ ଜନ ସମ୍ପଦ, ଚାହେଁ ନା ମୁଁ କୁବେରର ସେ ପଦ, କେଉଁ ଅପରାଧ ଦେଖିଣ ଗୋବିନ୍ଦ, ଠେଲିଲ ଦରିଆ ସେ ପାରି ହରି କୃପା ବିତରି, ହେ କର ପାରି ଦଇତାରି। ଦେଖୁଛନ୍ତି ନା, ଭଗବାନଙ୍କର ଗୁଣଗାନ କୀର୍ତ୍ତନ ଯଦି ଆମେ ସବୁବେଳେ କରିବା, ସବୁଠି ସେ ସାହା ହେଇଯିବେ ଆମକୁ, କିଛି କଥା ନାହିଁ। ତ ସବୁବେଳେ ଭଗବାନଙ୍କୁ ହିଁ ଧରିଥିବା, ଏନି ଟାଇମ୍ ଭଗବାନ ସେ ଆମର ସବୁ କିଛି କରିବେ, ଆମେ ଖାଲି କାର୍ଯ୍ୟ କରି ଚାଲିବା, ଭଗବାନଙ୍କୁ ଡାକିବା, ବାକି ସବୁ ସେ କରିବେ। ଯେମିତି ଛୋଟ ଛୁଆର ବାପା ମା ସବୁ କରନ୍ତି, ସେ ତାର ଝାଡ଼ା କରିଦିଏ, ଏକ କରିଦିଏ, ଯାହା କରିବେ, ସେମିତି ଆମେ ଭଗବାନଙ୍କୁ ଡାକିବା, ଆମର ସବୁ କାର୍ଯ୍ୟ ଭଗବାନ କରିଦେବେ, ଆମକୁ କରିବାକୁ କିଛି ପଡ଼ିବନି। ସେମିତି ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ଆପଣ ସୁଷମା ଷ୍ଟୋରିରୁ ଜାଣୁଥିବେ, ଭଗବାନ ଯେମିତି ଚଳେଇ ଆସୁଛନ୍ତି ମୁଁ ଚାଲିଛି ସେମିତି ସେମିତି କଥା। ଦେଖନ୍ତୁ ସବୁ କିଛି, ଏମିତିକି ଝିଅର ବାହାଘର ବି କରିବାକୁ ରେଡ଼ି ହେଇଯାଇଛି, କାହା ପାଇଁ? କେବଳ ଭଗବାନଙ୍କ ପାଇଁ। ନହେଲେ ତ କୋଉଠୁ କରିପାରିବି, ଯଦି ଭଗବାନ ସାହାଯ୍ୟ ନ କରିବେ କୁଆଡ଼ୁ ହବ? ତ ଏମିତି ତ ମୁଁ କହୁଥିଲି ଆପଣମାନଙ୍କୁ ନା, ଆସିଗଲା ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। ତାପରେ 31 ତାରିଖ ହେଲା, ଜାନୁଆରୀ 31ରେ ଝିଅର ଶୁଭ ପଡ଼ିବ, କାର୍ଡ଼ ଫାର୍ଡ଼ ସବୁଆଡ଼େ ଦିଆହବ। ତ କାର୍ଡ଼ ଆସିଗଲା, ପୂଜା ହେଲା, ଜାଇରଗଡ଼ା ଆପଣମାନେ ଜାଣିଥିବେ ଆମ ହିନ୍ଦୁ ସମାଜର ଯାହା ଜାଇରଗଡ଼ା ହେଲା। ଜାଇରଗଡ଼ା ହେଲା ପରେ ତାପରେ ସିଆଡ଼େ ବି ସମୁଦି ସମୁଦୁଣୀ ଆମର ବି ଇଆଡ଼େ ହେଲା ବୋଲି ଏମିତି କହୁଥାନ୍ତି, ଆମେ ସେ ଅନୁସାରେ ବି କରୁଥାଉ। 7 ତାରିଖ ଆସିଲା, 6 ତାରିଖରେ ମଙ୍ଗନ ହୁଏ, 6 ତାରିଖରେ ମଙ୍ଗନ, 7 ତାରିଖରେ ବାହାଘର। ତ ସମସ୍ତେ ପୁରା ଏତେ ଭଗବାନଙ୍କର ଦୟା, ଏନି ସମସ୍ତେ ହଳଦୀରେ ହଳଦିଆ, ମେହେନ୍ଦୀରେ ଗ୍ରୀନ୍ ସବୁ ପିନ୍ଧିକି ସମସ୍ତଙ୍କୁ ଯାହାକୁ ଯାହା କଲେ ସମସ୍ତେ ବି ଖୁସି ହେଇକି, ଏମିତି ଯେ ତା ଚାଚୀ ମାନେ ପ୍ରତିମା ଚାଚୀ ତ ସବୁ ରେଡ଼ି ହେଇଥାଏ, ପ୍ରତିମା ଚାଚୀ ବି ତାର ଆଉ ଗୋଟେ ବାହାଘର ଥିଲା, ସେ ଛୁଆମାନେ କହିଲେ ନା ନାନୀର ବିହାଘରରେ ଆମେ ଆଗ ରହିମା ପଛେ ଯାହା ବୋଲି, ସେମାନେ ବି ବହୁତ ଏନ୍ଜୟ, ବହୁତ ମଜା କଲୁ ପୁରା। ବାହାଘର ହେଲା ଭଗବାନଙ୍କର ଦୟାରେ। ମନେ ମନେ ଠାକୁରଙ୍କୁ ଖାଲି ଡାକୁଥାଏ ମୁଁ, ହେ ଭଗବାନ ସର୍ବଶିବେ ସବୁ ହେଇଯାଉ। ତାପରେ 7 ତାରିଖ ଦିନ ସକାଳୁ ସବୁ ଯେମିତି ନୀତି ନିୟମରେ ହବା କଥା ହେଲା, ମନ୍ଦିର ଯିବାଠୁ ଆରମ୍ଭ କରିକି ହଳଦୀଠୁ ସବୁ ହେଲା। ରାଜକୁମାର ମୋର ଆସିବେ।
ମୋ ରାଜା କିନ୍ତୁ ବଢ଼ିଆ ପ୍ରସେସନ୍ ବି ଭଲ ଆଣିଥିଲେ, ସବୁ ହେଲା। କିନ୍ତୁ ଯେତେବେଳେ ସେ ଆସିଲେ, ଗାଡ଼ିରୁ ଓହ୍ଲେଇଲା ବେଳକୁ ପ୍ରସେସନକୁ କିଏ ଦେଖିନଥିଲେ ନା, ସମସ୍ତେ ପୁରା ରେଡ଼ି ହେଇକି ଥିଲେ। ତା ପିଉସୀ ମାନେ, ତାଙ୍କ ପିଉସା ମାନେ, ସବୁ ସବୁ ଏମିତି ପୁରା ତା ମାଇଁ ମାନେ, ମାମୁଁ ମାନେ ସବୁ ଥିଲେ ଦେଖିବାକୁ। ଦେଖିବା ଯେଉଁ କେମିତି ଆମର ଅଛନ୍ତି, ଦେଖିଦେଲେ ବହୁତ ଖୁସି ହେଇଗଲେ। ରାଜାକୁ ମୋର ଦେଖିକି ତ ନଜରରେ ପୁରା ରହିଗଲେ ପୁରା, ଏତେ ଭଲ ଲାଗିଲେ। ସମସ୍ତେ କହିଲେ ବଢ଼ିଆ ଜୋଇଁ କରିଛୁ, ବଢ଼ିଆ ଜୋଇଁ କରିଛୁ। ବହୁତ ଖୁସି ହେଇଗଲେ ସବୁ। ରାଜା ମୋର ଆସିଲେ, ସର୍ବସୁଖେ ସବୁ ବାହାଘର ସବୁ କାମ ବି ହେଲା ସବୁ ଠିକରେ। ଆଉ ତାପରେ ବିଦାୟୀ ହବ। ବାହାଘର ବି ବହୁତ ବଢ଼ିଆରେ ହେଲା। ତାପରେ ବିଦାୟୀ ହବ। ବିଦାୟୀ ତଥାପି 4ଟାରେ ହେଲା। ହଁ, ବାହାଘର ସରିଗଲା, 4ଟା 5ଟା ବେଳକୁ ଯିବୁ କହିଲେ, ବିଦାୟୀ ବି ହେଲା। ଆଉ ବାବୁ ମୋର ଭାବି ଦେଖନ୍ତୁ ଏମିତି ଯେ କହିବା ମାନେ ମୁଁ କ'ଣ, ଜ୍ୱାଇଁପୁଅ ମୋର ସେତେବେଳେ ବି ବୁଝେଇକି ଯାଉଥିଲେ, ବାବା ମାଆଙ୍କୁ ଦେଖନ୍ତୁ, କିଛି ଚିନ୍ତା କରନ୍ତୁନି, କିଛି ହବନି, ସ୍ୱସ୍ତିର କିଛି ହବନି, ଆପଣମାନେ ଦେହ ପା ଭଲ ରଖନ୍ତୁ, ଏମିତି ବୁଝେଇକି ଯାଉଥାନ୍ତି, ବୁଝିଲେ। ହେଲେ ଏସବୁ କୋଉଥିପାଇଁ? ଭଗବାନଙ୍କ ପାଇଁ ସବୁ। ଏମିତି ରାଜା ମୋର ମିଳିଛନ୍ତି ତ ଠିକ୍ ଅଛି। ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ, ସମସ୍ତଙ୍କ ଆଶୀର୍ବାଦରେ ସେମାନେ ବି ଭଲ ରହନ୍ତୁ। ଆଉ ଆଗକୁ ଆହୁରି ଷ୍ଟୋରି ମୁଁ କହିବି ଆପଣଙ୍କର, ସୁଷମାର କ'ଣ କ'ଣ ସବୁ ଷ୍ଟୋରି ବି ଆହୁରି କହିବି। ତ ବର୍ତ୍ତମାନ ଗୋଟେ କାମ କରିବା, ଏତିକିରେ ରହିବା, ପୁଣି ନୂଆ ଭିଡ଼ିଓରେ ଦେଖାହେବା। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ପୁଣି ନୂଆ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।